ଗିରଫ ହେଲେ ବବି ଦାସଙ୍କ ଭାଇ ଭବ ପ୍ରସାଦ ଦାସ। ଦୀର୍ଘ ସମୟ ଧରି ଭବପ୍ରସାଦଙ୍କୁ ଅଟକ ରଖି ଜେରା ପରେ ପୋଲିସ ତାଙ୍କୁ ଗିରଫ କରିଛି। ବିରଜା ହାଟ ବିବାଦକୁ ନେଇ ଭବପ୍ରସାଦଙ୍କ ବିରୋଧରେ ଚାରୋଟି ମାମଲା ରୁଜୁ ହୋଇଥିଲା। ବିରଜା ହାଟରେ ବସୁଥିବା ବେପାରୀଙ୍କୁ ଧମକାଉଥିବା ଅଭିଯୋଗ ହୋଇଥିଲା ଭବପ୍ରସାଦଙ୍କ ନାଁରେ। ଏହାପରେ ଗତକାଲି ବିଳମ୍ବିତ ରାତିରେ ଭବପ୍ରସାଦଙ୍କୁ ଉଠାଇ ନେଇଥିଲା କଳିଙ୍ଗନଗର ପୋଲିସ। ଅନେକ ସମୟ ପଚରା ଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ଏ ବାବଦରେ ଅଧିକା ଆଲୋଚନା କରିବା ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, କଣ ରହିଛି ଖବର ଏବଂ ସମସ୍ତ ସୂଚନା ଆପଣଙ୍କ ଠାରୁ?
ନିଶ୍ଚିତ ରୂପେ ସନ୍ଧ୍ୟା, ଆପଣ ଦେଖୁଥିବେ ଯୋଉ କଥା 2 ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ବବି ଦାସଙ୍କ ଭାଇ ଗୁଣ୍ଡାଗିରି କରିଛନ୍ତି ବା ଲୋକଙ୍କୁ ମାଡ଼ ମାରୁଛନ୍ତି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି। ତେଣୁ ଗତକାଲି ରାତିରେ ଯାଜପୁର ଥାନା ପୋଲିସ ଯୋଉ ଯାଇକି ତାଙ୍କ ଭାଇଙ୍କୁ ଅଟକ ଥାନା ଘରୁ ଉଠେଇ ଆଣିଥିଲା ବା ଥାନାରେ ଅଟକ ରଖିଛି। ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚିଛି ଯେ ଯାଜପୁରର ପୂର୍ବତନ ପୌର ଅଧ୍ୟକ୍ଷ ତଥା ବବି ଦାସଙ୍କ ଭାଇ ଭବ ପ୍ରସାଦ ଦାସଙ୍କୁ ଅଟକ ରଖିଛି ଯାଜପୁର ଟାଉନ ଥାନା ପୋଲିସ ଏବଂ ଭାବ ପ୍ରସାଦଙ୍କୁ ରାତି ଅଧିଆ ପୋଲିସ ଉଠେଇ ଆଣିଥିବା ନେଇକି ଯୋଉ ସୂଚନା ରହିଛି ଯେ ତାଙ୍କୁ ରାତି ଅଧିଆ ଉଠେଇ ଦିଆଯାଇଛି। କାହିଁକି ନା ଯେତେବେଳେ ହାଟ ବ୍ୟବସାୟୀ ମଦନ ନାୟକଙ୍କୁ ସେ ମାରଣାତ୍ମକ ଆକ୍ରମଣ କରିଥିଲେ, ଆଉ ଏ ଘଟଣାରେ ଦୁଇ ଜଣ ବ୍ୟବସାୟୀ ଏ ଉପରେ ଏଫଆଇଆର ଦେଇଥିଲେ ଏବଂ ପୂର୍ବରୁ ମଧ୍ୟ କିଛି ଏ କଥାକୁ ନେଇକି ତିକ୍ତତା ଦେଖାଦେଇଥିଲା। ଏବଂ ସେଠି ଗୋଟେ ଯାଜପୁରରେ ଯେହେତୁ ବବି ଦାସଙ୍କ ଗଡ ବୋଲି କୁହାଯାଏ, ତେଣୁକରି ସେ ଗଡକୁ ନେଇକି ଏବଂ ଇଏ ଯେହେତୁ ତାଙ୍କ ସାନ ଭାଇ, ତେଣୁ ଏ ଘଟଣାକୁ ନେଇକି ବାରମ୍ବାର ଆଟାକ କରିବା ଏବଂ ବାରମ୍ବାର ଲୋକଙ୍କୁ ଧମକ ଚମକ ଦେବା, ଏ ଘଟଣାକୁ ଲୋକ ଆଉ ଅସହ୍ୟ ସହ୍ୟ କରିପାରିଲେ ନାହିଁ। ଫଳରେ ଗତକାଲି ଯୋଉ ଘଟଣା ଘଟିଥିଲା ଯେ ଜଣେ ବ୍ୟବସାୟୀଙ୍କୁ ଯେତେବେଳେ ମାଡ଼ ମାରିଥିଲେ, ତାପରେ ବ୍ୟବସାୟୀ ଦୁଇ ଜଣ ଥାନାରେ ଏତଲା ଦେଇଥିଲେ ଏବଂ ଏ ଥାନା ଏ ମାମଲାକୁ ଆଧାର କରିକି ଚାରୋଟି ପୃଥକ ପୃଥକ ମାମଲା ମଧ୍ୟ ଉପରେ ରୁଜୁ କରାଯାଇଛି ଏବଂ କାଲି ରାତି ଅଧିଆ ବବି ଦାସଙ୍କ ଭାଇ ଭବ ପ୍ରସାଦ ଦାସଙ୍କୁ ଗିରଫ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ। ଅଧିକ ଖବର ପାଇଁ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।